ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଦୃଶ୍ୟ ଦେଖାଇବୁ ତାହା ଦେଖି ଆପଣମାନେ ନିଶ୍ଚୟ ଲୁହ ଗଡ଼ାଇବେ ବୋଲି ଆମ ଆଶା ଓ ଭରସା। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅନ୍ତର୍ଗତ ଚମ୍ପାଦେଇପୁର ପଞ୍ଚାୟତରେ ଅବସ୍ଥିତ ପ୍ରତାପପୁର ଗ୍ରାମର ଡମ୍ବୁରଧର ଲୁହାରଙ୍କ ଦୁଃଖଦ ଭରା ଜୀବନ କାହାଣୀ। ସେ ଏହି ଗ୍ରାମରେ ଶହ ଶହ ବର୍ଷ ଧରି ବସବାସ କରି ଆସୁଥିବା ଏକ ପରିବାରର ଏକ ପିଢ଼ିର ଅଂଶ। ହେଲେ ସେ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ନା ତାଙ୍କର ପୂର୍ବ ପିଢ଼ିଙ୍କୁ ସରକାରଙ୍କ ଦ୍ୱାରା କୌଣସି ସୁବିଧା ମିଳିପାରିଥିଲା, ନା ବର୍ତ୍ତମାନ ତାଙ୍କୁ କୌଣସି ସୁବିଧା ମିଳିପାରିଛି। ତ ଏଥିପାଇଁ ଦାୟୀ କିଏ ବୋଲି ସେ ଜିଲ୍ଲା ପ୍ରଶାସନକୁ ନିନ୍ଦା କରିଛନ୍ତି। ପରିବାରର 5 ଜଣ ସଦସ୍ୟ ରହିଛୁ ଏବଂ ରାତିରେ ଶୋଇବାକୁ ସମ୍ପୂର୍ଣ୍ଣ ଜାଗା ନଥିବା ହେତୁ ମୁଁ ବର୍ଷ ବର୍ଷ ଧରି ଏହିପରି ସମ୍ପୂର୍ଣ୍ଣ ଶୀତ କାଳ ପର୍ଯ୍ୟନ୍ତ ଏମିତିକା ଘର ଦାଣ୍ଡରେ ଶୋଇବାକୁ ପଡ଼ୁଛି ବୋଲି ସେ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରିଛନ୍ତି। କ'ଣ ଆମ ଦୁଃଖ ଏହି ରାଜ୍ୟ ସରକାରଙ୍କୁ ଦେଖାଯାଉ ନାହିଁ? କ'ଣ ଆମ୍ଭେ ଘର ଖଣ୍ଡେ ପାଇବାର ଯୋଗ୍ୟ ନାହିଁ ବୋଲି ସେ ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଘରର କ'ଣ ଯେ କାହାଣୀ।
ଆଜି ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଏମିତି ଗୋଟେ ଦୃଶ୍ୟ, ଯେଉଁ ଦୃଶ୍ୟଟା ଆପଣମାନଙ୍କୁ ଦେଖିଲା ପରେ ହୁଏତ ମାନେ ଆପଣଙ୍କ ହୃଦୟ ଥରି ଉଠିବ। ଏବଂ ତାହା ହେଲା, ଆଜି ଆମେ ଆସି ପହଞ୍ଚିଛୁ ଚମ୍ପାଦେଇପୁର ପଞ୍ଚାୟତର ପ୍ରତାପପୁର ଗ୍ରାମଠାରେ, ଯେଉଁ ଗ୍ରାମରେ ପ୍ରତାପପୁର ଗାଁ ଗ୍ରାମରେ ଏମିତି ଗୋଟେ ନିରୀହ ଘର, ଏମିତି ଗୋଟେ ଗରିବ ଲୋକ ଘର, ଯାହାର କି ଆଜି ପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ। ସେ ଅସୁବିଧାରେ ଏଇ ଯେଉଁ ଥଣ୍ଡା କାଳରେ, ଥଣ୍ଡା ଦିନରେ ବର୍ତ୍ତମାନ ସେ ବାହାରେ ଶୋଉଛନ୍ତି। ତାଙ୍କ ଘରର ଏତିକି ପରିବାର ଏବଂ ତାଙ୍କ ଘର ଏତେ ଛୋଟ ଯେ ସେମାନେ ବାହାରେ ଶୋଇବାକୁ ବାଧ୍ୟ ହେଇଯାଉଛନ୍ତି ଏବଂ ସେମାନେ ବାହାରେ ଶୋଇଛନ୍ତି। ଆସନ୍ତୁ ଆଜି ଆମେ ତାଙ୍କୁ ଆପଣଙ୍କୁ ଦେଖେଇବୁ ଏବଂ ତାଙ୍କୁ ପଚାରିବୁ ତାଙ୍କର ଏ ଅସୁବିଧା କ'ଣ, ସେ କେଉଁ ଅସୁବିଧାରେ ରହି ଏଭଳି ପରିସ୍ଥିତିକୁ ସେ ଭୋଗ କରୁଛନ୍ତି। ଆଉ ଏଇ ପଞ୍ଚାୟତ ପ୍ରଶାସନ ଏବଂ ଆମ କଳାହାଣ୍ଡି ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କାହିଁକି ନଜର ଦେଇନାହାନ୍ତି, କାହିଁକି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇନି, ତାଙ୍କୁ ଏହି ଯେଉଁ ଅସୁବିଧାରୁ କାହିଁକି ଟିକେ ତିଳେ ହେଲେ ମଧ୍ୟ ଭାବିନାହାନ୍ତି। ଆଉ ବାକି ଆମେ ଆପଣଙ୍କୁ ଦେଖେଇବୁ, ଡାଇରେକ୍ଟ ଲାଇଭ୍ ଦେଖେଇବୁ ଯେ ସେ କେତେ ଅସୁବିଧାରେ ଅଛନ୍ତି। ଆସନ୍ତୁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇ, ଆପଣ ଦେଖେଇବୁ। ମଉସା, ଟିକେ ଉଠିଲ, ଟିକେ ଉଠ। ଆମେ ନ୍ୟୁଜ୍ରୁ ଆସିଛୁ, ହେଲା, ବହୁଜନ ମିଡ଼ିଆ ନ୍ୟୁଜ୍ରୁ ଆସିଛୁ। ତମ ନାଁ କି ନା ମଉସା?
ଡମ୍ବରୁଧର ଲୋହାର।
ଡମ୍ବରୁଧର ଲୋହାର। ଆଉ ତମ ଏଇଟା ଗାଁର ନାଁ କି ନା?
ପ୍ରତାପ।
ତମର ପଞ୍ଚାୟତର ନାଁ କ'ଣ ମଉସା?
ଚମ୍ପାଦେଇପୁର।
ଚମ୍ପାଦେଇପୁର ପଞ୍ଚାୟତ। ଏ ବାହାରେ କାହିଁକି ଶୋଇଛ ତମେ?
ଘର ତ ଅସୁବିଧା, ଘର।
ଘର ଅସୁବିଧା। ମାନେ ଘର କିଛି ଇନ୍ଦିରା ଆବାସ ଘର ଭଲ ମନ୍ଦ କିଛି
କିଛି ନାହିଁ, କିଛି ନାହିଁ। ଫାଷ୍ଟ ଲାଷ୍ଟ ଆମେ ଆଜିକୁ ମୋତେ 50 ବର୍ଷ ହେଇଯିବ ନା, ଘର ନାହିଁ, ତାର ନାହିଁ, କିଛି ନାହିଁ।
ଆଚ୍ଛା। ହେଲେ ଏ ଥଣ୍ଡା ଦିନରେ ବାହାରେ ଶୋଇଛ, ମାନେ କଷ୍ଟ ହେଉଛି କି ନାହିଁ?
କଷ୍ଟ ହେଉଛି, ଆଉ କ'ଣ କରିବ?
ହେଲେ କେବେଟା?
ମୁଇଁ ହେଇଗଲା ନା ପୁରା 6 ମାସ ପ୍ରାୟ ଏନେ ଶୋଉଛି ଖାଲି।
ମାନେ
ଗଛ ପଡ଼ିଲା।
ଘରେ ଗଛ ପଡ଼ିଗଲା କି?
ହୁଁ।
ତାପରେ ଘର ଭଙ୍ଗାରୁଜା ହେଇଯାଇଛି?
ହଁ, ଏ ଭଙ୍ଗା ରଞ୍ଜା ହେଇଯାଇଛି। କେତେବେଳେ ପାଟି ପଟା ଭାଙ୍ଗିଗଲେ ହେଲେ ଘର ଘରେ ପଡ଼ିଯିବ ବୋଲିକରି ବାହାରେ ଶୋଇ ଦେଉଛି।
ଆଚ୍ଛା, ତାପରେ ଯଦି ବି ଘରେ ଶୋଇବା ପାଇଁ ଚାହିଁଲେ ଘର ନାହିଁ କି ଆହୁରି ଅନ୍ୟ ଆଉ କିଛି ଜାଗା ନାହିଁ?
ନାଇଁ, କିଛି ଜାଗା ନାହିଁ।
ଅନ୍ୟ ଜାଗା କି ଘର କିଛି ନାହିଁ?
ନାଇଁ।
ଆଚ୍ଛା, ତ ଆପଣଙ୍କର ଘରେ କେତେ ପରିବାର ଅଛ, କେତେ ଜଣ ଅଛ?
ପାଞ୍ଚ ପରିବାର ଅଛୁ।
5 ପରିବାର ଅଛ। ମାନେ ଆପଣ ସ୍ତ୍ରୀ କେଉଁଠି ରହୁଛନ୍ତି?
ସ୍ତ୍ରୀ ମୋତେ ଛାଡ଼ିକରି ପଳେଇଲା।
ସ୍ତ୍ରୀ ଛାଡ଼ିକି ପଳେଇଲାଣି?
ହୁଁ।
ଆଚ୍ଛା, ତାପରେ ଆପଣ ପୁଅ ଝିଅ କିଛି ଅଛନ୍ତି?
ପୁଅ ଝିଅ ଯୋଡ଼େ ଝିଅ ଗୋଟେ ପୁଅ।
ଅଛନ୍ତି ଏବେ?
ହଁ।
ଏଇ ଘରେ ରହୁଛନ୍ତି?
ହୁଁ। ନାଇଁ, ଝିଅମାନେ ଯେଉଁ ଘରକୁ ଗଲେ ନା।
ବାହାସାହା ହେଲେଣି?
ହୁଁ। ତାପରେ ସେ ପୁଅ।
ସେ ବାହା ହେଇସାରିଛନ୍ତି ନା?
ହଁ।
ତାଙ୍କୁ ମଧ୍ୟ ମିଳିନାହିଁ ଘର ଦ୍ୱାର?
ନାଇଁ, କିଛି ନାହିଁ। ମା ବାପା ନାହିଁ, ମୋତେ ନାହିଁ, କାହାକୁ ନାହିଁ।
କାହାକୁ ମଧ୍ୟ ନାହିଁ?
କିଛି ନାହିଁ।
ଆଚ୍ଛା, ହେଲେ କେବେ ପଞ୍ଚାୟତରେ କାହାକୁ କହିଛ କି ସରପଞ୍ଚ?
ପଞ୍ଚାୟତରେ କହିକରି ବିଡ଼ିଓ ପାଖେ ଯାଇକରି ଅନଲାଇନ୍ କରିସାରିଥିଲୁ।
ତାରପରେ ମଧ୍ୟ ଘରର କିଛି
କିଛି ନାହିଁ।
ତ ଏବେ ଏ ଥଣ୍ଡା ଦିନ ସମ୍ପୂର୍ଣ୍ଣ ସରିଗଲାଣି ସିନା ତମେ
ହଁ, ବାହାରେ ଶୋଉଛି।
ଆଚ୍ଛା, ତ ଆପଣମାନେ ଦେଖୁଥିଲେ, ଆଠୁ ବଡ଼ ଦୁଃଖଦ ଘଟଣା କିମ୍ବା ଦୁଃଖଦ ବିଷୟ କ'ଣ ଯେ ଜଣେ ଲୋକ ଏତେ ବଡ଼ ଥଣ୍ଡା ଏ କାକରରେ, ବର୍ତ୍ତମାନ ସମୟ ହେଉଛି 9ଟା ଅଧେ ଆଉ 10ଟା ବାଜିବଣି, ଆଉ ଏଇ ଥଣ୍ଡା ଦିନରେ ସେ ବାହାରେ ଶୋଉଛନ୍ତି, ଯେହେତୁ କି ତାଙ୍କ ଘର ନାହିଁ, ଘରେ ରହିବା ପାଇଁ, ଶୋଇବା ପାଇଁ, ସମସ୍ତ ପରିବାର ଶୋଇବା ପାଇଁ ଜାଗା ଖଣ୍ଡେ ନାହିଁ, ସେଥିପାଇଁ ସେ ପଦାରେ ଶୋଉଛନ୍ତି। ଆଉ ଏଇ ଯେଉଁ ଦୁଃଖଦ ଦୃଶ୍ୟ ଆଜି ଆମେ ଦେଖି ଆପଣମାନଙ୍କୁ ଦେଖାଇବା ପାଇଁ ଆସିଲୁ ଯେ ଆମ କଳାହାଣ୍ଡି ପ୍ରଶାସନ ଏହାକୁ ଦେଖିବା ଦରକାର ଆଉ ଜାଣିବା ଦରକାର ଯେ କେଉଁଭଳି ଲୋକକୁ ଯେଉଁ ସରକାରଙ୍କର ମାଳ ମାଳ ଯେଉଁ ଇନ୍ଦିରା ଆବାସ ଯୋଜନା ଅଛି, ଯେଉଁ କୋଟି କୋଟି ଟଙ୍କା ଆସୁଛି, ତାକୁ ଆତ୍ମସାତ କରୁଛନ୍ତି। ବଡ଼ ବଡ଼ ମାଲିକାନା ଧନୀ ଶ୍ରେଣୀକ ଲୋକମାନଙ୍କୁ ଦିଆଯାଉଛି, କିନ୍ତୁ ଏଭଳି ଜଣେ ଗରିବ ଲୋକକୁ କାହିଁକି ଦିଆଯାଉନାହିଁ? ଆଉ ବର୍ତ୍ତମାନ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ତା ହେଲା ବହୁତ ଦୁଃଖର କଥା। ତା ହେଲା ଏଇ ଯେଉଁ ପ୍ରତାପପୁର ଗ୍ରାମରେ ଆମ କଳାହାଣ୍ଡି ଜିଲ୍ଲାର ଚମ୍ପାଦେଇପୁର ପଞ୍ଚାୟତର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଏଠି ଅଛନ୍ତି, ବଛାଯାଇଛି, ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଜଣେ ସାର୍ ଏଠି ଭାଇସ୍ ଚେୟାରମ୍ୟାନ୍ର ପଦବୀରେ ଅଛନ୍ତି, କିନ୍ତୁ ସେ ରହିକି ମଧ୍ୟ ଯଦି ଏଇଭଳି ଗରିବ ଲୋକଙ୍କ ବିଷୟରେ ଟିକେ ହେଲେ ଭାବୁନାହାନ୍ତି କି କୌଣସି ସୁବିଧା କରିଦେଉନାହାନ୍ତି, ତାହେଲେ ଆଠୁ ବଡ଼ ଆଉ ଦୁଃଖର କଥା କ'ଣ ହେଇପାରେ? ଆପଣମାନେ ଦେଖୁଥିଲେ ବର୍ତ୍ତମାନ।
କଳାହାଣ୍ଡି ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।